ଗଞ୍ଜାମ ପୋଲିସର ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସାହୁ ଏବଂ ବିଶ୍ୱଜିତ ବାରିକକୁ ଏନକାଉଣ୍ଟର କରିଛି ଗଞ୍ଜାମ ଚମାଖଣ୍ଡି ପୋଲିସ। ମନୋଜ ଏବଂ ବିଶ୍ୱଜିତର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ସେମାନଙ୍କଠାରୁ 2ଟି ପିସ୍ତଲ, 4ଟି ଗୁଳି, କାର୍ ସହ 1.5 ଲକ୍ଷ ଟଙ୍କା ଜବତ କରିଛି। ଚମାଖଣ୍ଡି ପେଟ୍ରୋଲ ପମ୍ପ ଡକାୟତିରେ ଉଭୟଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି ଏବଂ ଚମାଖଣ୍ଡି ପୋଲିସକୁ ସଫଳତା ମିଳିଛି। କେତେବେଳେ ଆଉ କିଭଳି ହୋଇଛି ଏନକାଉଣ୍ଟର?
ଦେଖନ୍ତୁ ପୂଜା, ଗତକାଲି ରାତି ସମୟରେ ତ ମନୋଜ ସାହୁ ଓ ବିଶ୍ୱଜିତ, ଖୋର୍ଦ୍ଧାର ବିଶ୍ୱଜିତ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗତ କିଛି ଦିନ ହେଲା ଫେରାର ଥିଲେ। 2ରୁ 3ଟି ମାମଲା ଖାଲି ଚମାଖଣ୍ଡି ଅଞ୍ଚଳରେ ତ ପେଟ୍ରୋଲ ପମ୍ପ ଡକାୟତ ମାମଲାରେ ସେମାନେ ସମ୍ପୃକ୍ତ ଥିଲେ। ପୋଲିସ ସେମାନଙ୍କୁ ଖୋଜୁଥିଲା। ଗତକାଲି ଯେତେବେଳେ ରାତିରେ ଖବର ପାଇଛି ପୋଲିସ, ସେମାନେ ବ୍ଲକିଂ କରିଛି। ସେମାନେ ସେ ସମୟରେ ଭୁବନେଶ୍ୱରରୁ ଛତ୍ରପୁର ଦେଇ ଆସୁଥିବା ସମୟରେ ଏକ କାରରେ ଆସୁଥିବା ସମୟରେ ପୋଲିସ ଖବର ପାଇ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଛି। ପୋଲିସକୁ ଦେଖି ସେମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ କଣମଣା ନିକଟରେ ଥିବା ବ୍ରିଜରେ ସେମାନଙ୍କ ବାଇକ୍ କାର୍ ଧକ୍କା ପାଇଥିଲା। ଆଉ ସେଠାରୁ ସେମାନେ ଫେରାର ହେବାକୁ ଚେଷ୍ଟା କରିବା ବେଳେ ପୋଲିସ ଉପରକୁ ଗୁଳି ମଧ୍ୟ କରିଥିଲେ। ଆଉ ପୋଲିସ ଗୁଳି କରିଥିଲେ। ପୋଲିସ ଗୁଳିରେ କିଛି ଆହତ ମଧ୍ୟ ହୋଇଥିଲେ। ପୋଲିସର ମାନେ ପୋଲିସ ସହିତ ଯେତେବେଳେ ଛକାପଞ୍ଚା ହେଇଛି, ସେତେବେଳେ ସମୟ କିଛି ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଆଉ ଏହି ସମୟରେ ପୋଲିସ ଏନକାଉଣ୍ଟର କରିଛି। ଆଉ ମନୋଜ ସାହୁ ଆଉ ବିଶ୍ୱଜିତ ଯେଉଁମାନେ ଦୁଇ ଜଣ ଅଛନ୍ତି, ସେମାନଙ୍କ ଗୋଡ଼ରେ ଗୁଳି ବାଜିଥିଲା ଆଉ ସେମାନେ ଆହତ ହେଇଯାଇଥିଲେ। ସେମାନଙ୍କ ଠାରୁ 2ଟି ମାଉଜର ଆଉ 4ଟି ପିସ୍ତଲ, 4ଟି ଗୁଳି, ଅନ୍ୟାନ୍ୟ ଟଙ୍କା ଆଉ କାର୍ ଜବତ କରିଥିଲା। କିନ୍ତୁ ଘଟଣା ହେଉଛି ଯେ ଗତ କିଛି ଦିନ ହେଲା ସେମାନେ ଯେତେବେଳେ ଫେରାର ଥିଲେ, ପୋଲିସ ସେମାନଙ୍କ ଉପରେ ନଜର ରଖିଥିଲା। ଆଉ ଯାହା କୁହାଯାଉଛି, ମନୋଜ ସାହୁ ନାଁରେ ପ୍ରାୟ ଗଞ୍ଜାମରେ 25ରୁ ଉର୍ଦ୍ଧ୍ୱ ମାମଲା, ଆଉ ବିଶ୍ୱଜିତ ନାଁରେ ପ୍ରାୟ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଖୋର୍ଦ୍ଧାରେ 2ରୁ 3ଟି ମାମଲା ରହିଛି। ଉଭୟ ହାର୍ଡକୋର କ୍ରିମିନାଲ ବୋଲି ପୋଲିସ ଯାହା ସୂଚନା ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ପୋଲିସର ଅଧିକାରୀମାନେ ମଧ୍ୟ ଜଗି ରହିଛନ୍ତି। ଉଭୟଙ୍କୁ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଦୁଇ ଡାହାଣ ଗୋଡ଼ରେ ଆଘାତ ଲାଗିଛି, ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆଉ ଯେତେବେଳେ ପୋଲିସ ସହିତ ଛକାପଞ୍ଚା ହେଇଥିଲା, ପୋଲିସର ମଧ୍ୟ କିଛି ଅଧିକାରୀ ଆହତ ହୋଇଥିଲେ। ଆଉ ବର୍ତ୍ତମାନ ଏବେ ସେମାନଙ୍କ ସ୍ଥିତି ମଧ୍ୟ ଠିକ୍ ରହିଛି। ବର୍ତ୍ତମାନ ସେମାନେ ଛତ୍ରପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପରେ ସେମାନେ ସ୍ଥିତି ସ୍ଥିର ରହିଛି। ଆଉ ଅନ୍ୟାନ୍ୟ ଦେଖିବାକୁ ଗଲେ ପୋଲିସକୁ ଗୋଟେ ନିଶ୍ଚିତ ଭାବେ ସଫଳତା ମିଳିବାକୁ କୁହାଯାଇଥିଲା। ବହୁତ କିଛି ଦିନ ପରେ, କିଛି ଦିନର ବ୍ୟବଧାନ ପରେ ପୋଲିସ ପୁଣି ଏକ ଏନକାଉଣ୍ଟର କରିଛି। ଯେହେତୁ ତା ପୋଲିସର ତ ଅପରାଧିକ କ୍ରିମିନାଲ କ୍ଲିନ୍ ଥିଲା, ତାକୁ ବର୍ତ୍ତମାନ ପୁଣି ଥରେ ଆରମ୍ଭ କରିଦେଇଛି। ତ ଆଉ ଗୋଟେ ନିଶ୍ଚିତ।
ଜଗନ୍ନାଥ, ଯାହା ଆପଣ କହୁଛନ୍ତି ଉଭୟଙ୍କ ନାଁରେ ଅନେକ ସଙ୍ଗୀନ ମାମଲା ରହିଛି। ଚମାଖଣ୍ଡି ପେଟ୍ରୋଲ ପମ୍ପ ଡକାୟତିରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ରହିଥିଲା। ଆଉ କ'ଣ କ'ଣ ଏଇ ଯୋଉ ସଙ୍ଗୀନ ମାମଲା ରହିଛି, ତା ଭିତରେ କ'ଣ କ'ଣ ମାମଲା ରହିଛି, ପୋଲିସ ଠାରୁ କିଛି ଇନଫର୍ମେସନ ବର୍ତ୍ତମାନ ମିଳିପାରୁଛି?
ହଁ, ପୋଲିସ ଯାହା ଖବର ଦେଉଛି ଯେ ସେମାନଙ୍କର ଲୁଟ୍, ଡକାୟତି, ରାହାଜାନୀ ବିଭିନ୍ନ ମାମଲା ରହିଛି। ଗତ ସେପ୍ଟେମ୍ବର ମାସରେ ଏମାନେ ଚମାଖଣ୍ଡି ଯେଉଁ ପେଟ୍ରୋଲ ପମ୍ପ ଡକାୟତି ହୋଇଥିଲା, 2ଟି କାର୍ ବ୍ୟବହାର କରିଥିଲେ। ବର୍ତ୍ତମାନ ଆଜି ଯେଉଁ କାର୍ ଜବତ ହୋଇଛି, ସେଇ କାର୍ ମଧ୍ୟ ତାର ବ୍ୟବହାର ହୋଇଥିବା ପୋଲିସ କହୁଛି। ଗତ 17 ତାରିଖ ସେପ୍ଟେମ୍ବରରେ ଯାହା ହୋଇଥିଲା ଡକାୟତ ଘଟଣା, ତାପରେ ଅକ୍ଟୋବର 1 ତାରିଖରେ ତାଙ୍କୁ ଗିରଫ କରିଥିଲା। ଏହି ସମୟ 4 ଜଣଙ୍କୁ ଗିରଫ କରିଥିଲା। ଆହୁରି 2 ଜଣ ଅପରାଧୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଏଇ 2 ଜଣ ମଧ୍ୟ ସେଥିରେ ସମ୍ପୃକ୍ତ ଥିବା ପୋଲିସ କହୁଛି। ଏ ତ 4 8 ଜଣ ମିଶି ଡକାୟତ କରିବା ସହିତ ଗୋଟେ ଏକ ଇନୋଭା ଗାଡ଼ିକୁ ସେଠାରେ ଛାଡ଼ି ପଳାଇଥିଲେ। ସେଇଠୁ ପୋଲିସ ସୁରାଗ ପାଇଥିଲା। ସେ ଗାଡ଼ି ପରେ ବର୍ତ୍ତମାନ ଏଇ ଗାଡ଼ି 2ଟି ଲେଖା ଗାଡ଼ି ଏପର୍ଯ୍ୟନ୍ତ ଜବତ ହେଇଛି। ଆଉ ଲକ୍ଷାଧିକ ଟଙ୍କା ମଧ୍ୟ ସେହି ସମୟରେ ପ୍ରାୟ 7 ଲକ୍ଷ ଟଙ୍କା ଜବତ କରିଥିବା ପୋଲିସ କହୁଛି। ବର୍ତ୍ତମାନ ଏବେ 2 ଜଣ ତ ରହିଛନ୍ତି, ସେମାନଙ୍କ ଠାରୁ ଅଧିକ ପଚରାଉଚରା କରିବ ଓ ଯେଉଁ 2 ଜଣ ଫେରାର ଅଛନ୍ତି ଏ ଘଟଣାରେ ସେମାନଙ୍କୁ ମଧ୍ୟ ଗିରଫ କରିବ ବୋଲି କହିଛି ପୂଜା।
ନିହାତି ଭାବେ ଯେତେବେଳେ ଉଭୟଙ୍କୁ ପଚରାଉଚରା କରାଯିବ ଏହି ଘଟଣାରେ ବା ସେମାନଙ୍କ ସହିତ ଅପରାଧିକ ମାମଲାରେ ଆଉ କିଏ ସମ୍ପୃକ୍ତ, ସେ କଥା ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଜଗନ୍ନାଥ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।